ପ୍ରାଥମିକ ଶିକ୍ଷା ସ୍ତରରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଯାଞ୍ଚ ଆରମ୍ଭ ହୋଇଛି। ଏନେଇ ଆଠମଲ୍ଲିକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାଶରଥୀ ଶୁଣ୍ଢି ସୂଚନା ଦେଇଛନ୍ତି। ଜାନୁଆରୀ 11 ତାରିଖରେ ଠାକୁରଗଡ଼ଠାରେ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ 12 ତାରିଖରେ ମାଧପୁରଠାରେ ଏବଂ 18 ତାରିଖରେ ଆଠମଲ୍ଲିକ ସଦରରେ ଯାଞ୍ଚ କରାଯିବ। ଶିକ୍ଷାଗତ ଯୋଗ୍ୟତାର ନକଲି ତଥା ଜାଲ ପ୍ରମାଣପତ୍ର ଦେଇ ଚାକିରିରେ ନିଯୁକ୍ତି ପାଇଥିବା ସନ୍ଦେହରେ ଏହି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏହି ଉପଖଣ୍ଡର ଅନ୍ୟତମ ବ୍ଲକ କିଶୋରନଗରରେ ମଧ୍ୟ ଖୁବ୍ ଶୀଘ୍ର ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଠମଲ୍ଲିକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଆଠମଲ୍ଲିକ ବ୍ଲକରେ 1267 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରତ ଥିବା ଜଣାପଡ଼ିଛି।
ଏବେ ସରକାରଙ୍କ ତରଫରୁ ଯେଉଁ ଆସିଛି ଆମର ଚିଠି, ଆମ ଟିଚରମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯାହାକି ଆମର ଯେଉଁ ଫେକ୍ ଟିଚର ବାହାରିଛନ୍ତି, ତେଣୁ ସେଇ ଅନୁସାରେ ଆମେ ସେ ଚିଠି ଅନୁସାରେ ଆମେ ଏବେ ତିନିଟା ଭେନ୍ୟୁ କରିଦେଇଛୁ। ସେ ଭେନ୍ୟୁର ଟିଚରମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛି।